ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସି ଦିନ 5:30 ହେବ ଖାଇବାକୁ ବସିଲୁ। ଦେଖନ୍ତୁ, ଆଜି ଦିନ ସାରା ବ୍ୟାଙ୍କରେ ରହି ଦାସବାବୁ ପୁଣି ଗଲେ, ପୁଣି ମୋତେ ଆଣିକି ଆସିଲେ, ପୁଣି ମୁଁ ଆସିଲି। ଖାଇବା ସକାଳୁ ଆଜି ବି ମାନେ ଏମିତି ହେଇଛି, କିଛି ଖାଇବାର ନଥିଲା, ନା ଜଳଖିଆ ଖାଇଛୁ ନା ଭାତ ଖାଇଛୁ। ଟାଇମ୍ ଆସି 5:30 ହେଲାଣି। ସତରେ କଥାରେ କୁହନ୍ତି, ଧନ ଥିଲେ ବି ମାନେ ସମୟ ନହେଲେ ତ ଆପଣ ଖାଇପାରିବେନି। ଆମେ ଯେଉଁ ଖାଉଛୁ ଏଠି, ସେ ଓନର୍ ଯିଏ, ସିଏ ବି ମାନେ ଦେଖନ୍ତୁ, ତାଙ୍କର ସମସ୍ତେ ଖାଇସାରିଲା ପରେ ସିଏ ବି ଖାଇବେ। ହାତ ଧୋଉଛନ୍ତି ମଉସା, ଆଉ ଆମେ ଏଠି ଆମକୁ ଖାଇବାକୁ ଦିଆହେଇଛି। ମୁଁ ଏଠି ଲୁଣ ଟିକେ ସାଇଡ଼୍ରେ ନେଉଛି। ମାନେ ଏତେ ଭୋକ, ଏତେ ଭୋକ, ମାନେ କହିବା କଥା ନାହିଁ। ଭୋକରେ ଯେମିତି ପେଟ ପୋଡ଼ିଗଲା ଭଳିଆ ପୁରା ଲାଗୁଛି ପୁରା ଆଜି ସେମିତି ହିଁ ଲାଗୁଛି। ଆମେ ଜଣ ଖାଇ ବସିଛୁ, ତଥାପି ମୁଁ କହିଲି ନାଇଁ, ମୁଁ ଯେତେବେଳେ ଯାଇଛି ଆପଣମାନଙ୍କ ସହିତ ସେୟାର କରିଦେବି ଭିଡ଼ିଓ ଟିକେ। ମାନେ ପୂର୍ବପୁରୁଷ କହିଛନ୍ତି, ପାଖରେ ଧନ ଥିବ କିନ୍ତୁ ଖାଇବାକୁ ସମୟ ନଥିବ, ଭାତ ଥାଳି ବଢ଼ା ହେଇକି ଥିବ କିନ୍ତୁ ଖାଇବା ମାନେ ସେ ଖାଦ୍ୟଟା ତୁମର ନଥିବ। ଏଇଟା ସତ କଥା। ଆଜି ମାନେ ମୁଁ ନିଜେ ହିଁ ଅନୁଭବ କଲି। ବହୁତ ହୋଟେଲ ବୁଲିଲ, ବୁଲି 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 ଖାଇବାକୁ ଯେମିତି ଖାଇବାକୁ ମାଗନ୍ତି ସେମିତି, ମାନେ ଆଜି ଯେଉଁ ଭୋକ ହେଉଥିଲା ସେଇ ଟାଇପ୍ର। ସମସ୍ତେ କହିଲେ ନାଇଁ, ମିଲ୍ ସରିଯାଇଛି, ମିଲ୍ ସରିଯାଇଛି। ଲାଷ୍ଟକୁ ଆମେ ଯାଇଥିଲୁ, ହୋଟେଲ ନାଁ ହେଉଛି ସାହୁ ହୋଟେଲ। ସେଠି ପଚାରିଲି, ଭାଇନା, ଖାଇବାକୁ ସାଧା ମିଲ୍ ଦୁଇଟା ହେବ? ତାଙ୍କ ପିଲା ଖାଇବାକୁ ଯାଉଥିଲେ, କହିଲେ ହଁ ହଁ ମ୍ୟାଡ଼ାମ୍, ଦୁଇଟା ହେବ, ଆପଣ ଖାଇଦିଅନ୍ତୁ। ସତରେ କଥା କହିବି, ଆଜି ଭୋକର ଆପଣମାନେ ମୋ ମୁହଁ ଦେଖି, ଭାଇନାଙ୍କ ମୁହଁ ଦେଖି ଜାଣିପାରୁଥିବେ କେତେ ଭୋକ। ସକାଳଠୁ କିଛି ଖାଇନୁ। ଯେମିତି ମଣିଷ ବହୁତ ହୋଟେଲ, 5ଟା 6ଟା ଖଣ୍ଡେ ହୋଟେଲ ବୁଲି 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 ଆସି ପହଞ୍ଚିଲୁ। ଯାହା ହଉ, କିନ୍ତୁ ଖାଇବା ବହୁତ ଭଲ ଥିଲା, ବହୁତ ଭଲ ଥିଲା। ସେଥିପାଇଁ କୁହନ୍ତି, ମାନେ ପକେଟରେ ପଇସା ଥିବ, ଭାତ ବଢ଼ା ହେଇକିରି ବି ଥିବ, ଆପଣମାନଙ୍କ ଭାଗ୍ୟରେ ନଥିଲେ ଆପଣମାନେ କ'ଣ ଖାଇପାରିବେ? ଏଇଟା ବି ଠିକ୍ ସତ କଥା। ଆମେ ବି ଆଜି ଠିକ୍ ମାନେ ଅନୁଭବ କରୁଛୁ। ବିଶ୍ୱାସ କରିବେନି, ଏତେ ଦୁଃଖ ଲାଗିଲା। ଆମେ ଭାବୁଥିଲୁ ଥଣ୍ଡା ଫଣ୍ଡା ପିଇ ଦେଇକିରି ଆସିବୁ। ଦାସବାବୁ କହିଲେ ନାଇଁ ନାଇଁ, ଭାତ ଦୁଇଟା ଯେମିତି ଖାଇବା, ଥଣ୍ଡା ଫଣ୍ଡା ପିଇଲେ ସେମିତି ହେବ? ଆମେ ଦିନମାନ ସାରା ଭାତ ଖାଇନେ, ଆମେ ଓଡ଼ିଆ, ଆମର ଭାତ ହିଁ ବଢ଼ିଆ। ସେଇଠୁ ଆମେ ଭାତ ଦେଲେ, ଡାଲି ଦେଲେ, ଶାଗ ଭଜା ହେଇଥିଲା ଆଉ କଲରା ଚିପ୍ସ ହେଇଥିଲା। ଦାସବାବୁ ପନିର ବି ଟିକେ ମଗେଇଥିଲେ। ସେଇଠୁ ତାପରେ ସନ୍ତୁଳା, ଭଣ୍ଡା, ଆଳୁ, ଟମାଟର ଆଉ ବରଗୁଡ଼ି ସିଏ ପଡ଼ିକି ସନ୍ତୁଳା ହେଇଥିଲା। ପିଆଜ, କଞ୍ଚା ଲଙ୍କା ବଢ଼ିଆ ସେ ଦେଲେ, ଖାଇଲୁ ଶାନ୍ତିରେ। ଆଉ ମୁଁ ସେଥିପାଇଁ କହିଲି, ବହୁତ ଦୁଃଖ ଲାଗିଲା। ମାନେ ଯେମିତି ମାଗିବା ଠାରୁ ହୀନ ନାହିଁ, ଦେବା ଠାରୁ ପୁଣ୍ୟ ନାହିଁ, ସେମିତି ମୋତେ ଆଜି ଫିଲ୍ ହେଲା। ସେମାନେ ଦୟାରେ ମାନେ ଦେଖନ୍ତୁ, ଆମେ ସାଇ, ମୁଁ, ଗୁଗୁଲି ବଜାରକୁ ଯାଇଥିଲୁ। କ'ଣ କ'ଣ ଆଣୁଛି ଆଉ ସମସ୍ତଙ୍କୁ ଦେଖେଇବି ଆଜି। ମାନେ ଇଣ୍ଟରେଷ୍ଟିଂ ଜିନିଷ କିଛି ନାହିଁ, ଫାଷ୍ଟ ଦେଖେଇ ଦେଉଛି। ଏଇଟା ଗୋଟେ ଆମେ ସେପଟରେ ଆସୁଥିଲୁ, ଚାହା ଦୋକାନରେ ଏ ବିସ୍କୁଟଟା ବିକ୍ରି ହେଉଥିଲା। ଆପଣ ଦେଖିଥିବେ ଚାହା ଦୋକାନରେ ଏ ବିସ୍କୁଟଟା ପୁରା ସୁନ୍ଦର ବିସ୍କୁଟଟେ। ମୋତେ କାହିଁ ବହୁତ ବଢ଼ିଆ ଲାଗେ ଏ ବିସ୍କୁଟ ଦେଖିବା ପାଇଁ, ଏ ଯେଉଁ ସରି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାହା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏ ବିସ୍କୁଟଟା ମୁଁ ଆଣିଛି, ପ୍ରଥମେ ଦେଖେଇଲି। ବ୍ରସ୍ ଖୋଳ କେଉଁଠୁ କ'ଣ କଲି? ଏଇ ବ୍ରସ୍ ଦୁଇଟା ଆଣିଛି, ଜିଭ ଛିଲା ଦୁଇଟା ଆଣିଛି। ବ୍ରସ୍ ଅଜୟ ବ୍ରସ୍ ଦୁଇଟା ଆଣିଛି, ଏଇ ଜିଭ ଛିଲା ଦୁଇଟା ଆଣିଛି ସାଇ ଗୁଗୁଲିଙ୍କ ପାଇଁ। ଏଇ ବ୍ରସ୍ ଆଉ ଜିଭ ଛିଲା ଦୁଇଟା ଆଣିଛି। ଆଉ ମୋ ଝିଅ ଏଇଟା ମୋ ପାଇଁ ଆଣିଛି, ଏ କୋଲ୍ଡ ଡ୍ରିଙ୍କସଟା ମୋ ପାଇଁ ଆଣିଛି। ମୁଁ ପିଉଛି ଆଣ୍ଟି କଥା କହୁଛି। ଟିକେ ଖାଲି ବିଟ ଲୁଣ ଦରକାର ହେଉଥିଲା। ଆଉ ତାପରେ ଆଣିଛି କ'ଣ ଦେଖନ୍ତୁ, ମଶାବତୀ ଗୋଟେ, ଦି ଯୋଡ଼େ ଯୋଡ଼େ ଦୁଇଟା ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଆଣିଛି। ତାପରେ ଆଣିଛି ମ୍ୟାରିଗୋଲ୍ଡ ବିସ୍କୁଟ। ଆଉ ଟିକେ ବର୍ଷା ଦିନରେ ଟକମକ କରିବା ପାଇଁ ଆଣିଛି ବେସନ ଗୋଟେ, ଫର୍ଚୁନର ବେସନଟେ ଆଣିଛି, ବହୁତ ବଢ଼ିଆ ଲାଗେ। ଫର୍ଚୁନର ବେସନ ବେଷ୍ଟ ବେସନ ମୋତେ ଭଲ ଲାଗେ। ଚାନ୍ଦ ବେସନଟା ଭଲ ଲାଗେ। ଏଇଟା ଆଣିଛି। ଆଜି ମା ଝିଅ ପୁଅ ଯାଇଥିଲୁ ସପିଂ ନୁହଁ, ମାର୍କେଟିଂ କରିବା ପାଇଁ ଯେଉଁ। ତାପରେ ଆଣିଛି ଦେଖନ୍ତୁ, ଏଇଟା ଆଣିଛି। ମୁଁ ଖାଇବିନି, ନା ମୁଁ ଖାଇବିନି। ଏଇଠି ଏଥିରୁ ମୁଁ ଯୋଡ଼େ ଆଣିଛି ବୋଧେ। ଦୁଇଟା ଆଣିଥିଲି ବା। ଏ ଯେଉଁ ଆମର ଯେଉଁ ଆମେ କିଣିକିରି ଗରମ ମସଲା ଆଣୁଛେ, ତା ଅପେକ୍ଷା ଏଇଟା ଆଣିକିରି ଆକୁ କ'ଣ କରିବେ? ଆଗ ଛେଚିଦେବେ, ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିବେନି। ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡର ଖରାପ ହେଇଯିବ। ଆଗ ଟିକେ ଦରଛେଚା କରିଦେବେ। ଆଉ ଦରଛେଚା କରିଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖିବେ। ତରକାରୀ ଓହ୍ଲେଇଲା ବେଳକୁ ପକେଇବେ, ୱାଓ, ପୁରା ମସ୍ତ ଟେଷ୍ଟ। ଯେମିତି ଆମର ବିରିୟାନୀ ଫିରିୟାନୀ ଯେଉଁଥିରେ ଆପଣ ପକେଇ ପାରିବେ। ଦେଖୁଛନ୍ତି କେତେ ପଶିଛି, କେତେ ସୁନ୍ଦର ପଶିଛି, ଦେଖୁଛନ୍ତି ନା? ମୁଁ ଟିକେ ଥଣ୍ଡା ପିଇ ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଶୀତ ପାଗରେ ଟିକେ ଥଣ୍ଡା ପିଇଦେଲେ ତା ଟେଷ୍ଟ। ଆଉ ବୁଟ ଡାଲି ତଡ଼କା ଯାଇ ମିକ୍ସ ତଡ଼କା ଗୋଟେ ଆଣିଛି, ଦେଖନ୍ତୁ। ତା ସାଙ୍ଗରେ ଗୋଟେ କରି ମସଲା ପଶିଛି। ଏଇଟା ତାର ଏଇଟା ଦେଖାଉଛି। ଆଉ କରି ମସଲାଟା ପଶିଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରିବେ। ଏସବୁ ଜିନିଷ ଛୋଟ ଛୋଟ ଜିନିଷରେ ଖୁସି ଥାଏ ନା ନାଇଁ? ସୋଡ଼ୁ ସ୍ପେଶାଲ ଜିନିଷ ପିଆଜ କେଜି ଆସିଛି। ପିଆଜ ବି ଆପଣମାନେ ବିଶ୍ୱାସ କରିବେ ନ କରିବେ, କହିବେ କାହିଁ ଜରିଟା ଦେଖି ଖୋଲିଲେନି। ପିଆଜ ବଜାରକୁ ଯାଇଥିଲୁ ମା ଝିଅ ପୁଅ, କ'ଣ ଆଣିଲୁ ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଚିଲି ପାଉଡ଼ର ଗୋଟେ ଆଣିଛି, ଚିଲି ପାଉଡ଼ରଟେ। ତାପରେ ଏଇଟା ମୋତେ ଶହେକିଆ ଅପେକ୍ଷା ମୋତେ 5 ଟଙ୍କିଆ ଭଲ ଲାଗେ। ମୁଁ 5 ଟଙ୍କିଆ ଚିକେନ୍ ମସଲାରୁ 10ଟା ନେଇ ଆସିଛି। ହେଲା କି? ଟିକେ ଥଣ୍ଡା ପିଇଦେବା ପୁଣି। ଭିଡ଼ିଓ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଟା ଗୋଟେ ଆଣିଛି ସନଲାଇଟ୍ ସାବୁନ, ଦେଖନ୍ତୁ। ସନଲାଇଟ୍ ସାବୁନ ଯେମିତି ବି ଦେଖେଇଲେ ସିଏ କ'ଣ ଓଲଟା ଦେଖାଉଛି। ସନଲାଇଟ୍ ସାବୁନ ଗୋଟେ ଆଣିଛି। ତାପରେ ଏଇ ଯେଉଁ ଜିରା ଦୁଇଟା ପ୍ୟାକେଟ୍ ଆଣିଛି। ଏଇଟା ହେଉଛି ସାହା ଜିରା, ସାହା ଜିରା ଦୁଇଟା ଆଣିଛି। ଏତିକି ସବୁ। ହଁ, ସ୍ପେଶାଲ ଜିନିଷ ହେଉଛି, ଆପଣମାନେ ଦେଖନ୍ତୁ, ଆମ ସମସ୍ତଙ୍କ ଫେଭରେଟ୍, ଆପଣମାନଙ୍କର ବି ସମସ୍ତଙ୍କ ଫେଭରେଟ୍ କ'ଣ? ଏ ଦୁଇଟା ଆଣିଛି, ଏ ଦୁଇଟା ଆଣିଛି। କ'ଣ ଜାଣିପାରୁଛନ୍ତି ଆପଣ? କହିବେ, କମେଣ୍ଟରେ କହିବେ। ଏ ଦୁଇଟା ମିକ୍ସଚର୍ ମୁଁ ଆଣିଛି, ବହୁତ ବଢ଼ିଆ ଲାଗେ। ଆଉ ସାଧା ରାଗ ମିକ୍ସ କରିଦେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସୋରିଷ ତେଲ ଗୋଟେ ଆଣିପାରିଲିନି ଶହେକିଆ, ମନେ ପଡ଼ିଲାନି। ଅଲରେଡ଼ି ଆମେ ଗ୍ରୋସରୀ ଦୋକାନ ଯାଇଥିଲୁ ନା କ'ଣ? ଗ୍ରୋସରୀ ଦୋକାନ ଯାଇଥିଲୁ। ଏସବୁ। ଆଉ ତାପରେ ଖାଲି ବ୍ୟାଗ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଆଉ ବ୍ୟାଗ୍ରେ କିଛି ନାହିଁ। ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆପଣମାନେ ଦେଖିଥିବେ ତ ଆମର ଗିଫ୍ଟ କ'ଣ ଆସିଥିଲା, ଦେଖିବେ, କମେଣ୍ଟ କରିବେ। କ'ଣ କ'ଣ ସବୁ ଭିଡ଼ିଓରେ ରହୁଛି ନିହାତି କମେଣ୍ଟ କରିବେ।